ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜାଣିଥିବେ ଆପଣମାନେ, ମୁଁ କି ଆମ ଘରକୁ ଆସିଛି, ଘରେ ଅଛି। ତ ମଜାମସ୍ତି କରୁଛି, ବୁଲୁଛି। ତ ବହୁତ ଦିନ ପରେ ଆମ ଘରକୁ ଆସିଛି, ଏବେ ରହିବି। ଯାହା ଛୋଟ ଛୋଟ ବ୍ଲଗ୍ ହେବ, ଭିଡ଼ିଓ ହେବ, ମୁଁ ପକେଇବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମ ଘରେ କ'ଣ କ'ଣ କରୁଛି ଆଉ ଦେଖିବେ ସମସ୍ତେ। ପୁରା ଭିଡ଼ିଓ ଦେଖିଲେ ସମସ୍ତେ ଜାଣିପାରିବେ। କିଛି କହିବ? ଇଏ ଆମ ଝିଅ, ସାନ ଭାଇ ଝିଅ। ଦେଖନ୍ତୁ, ବସିକି ଆମ ଝିଅ ପାଠ ପଢ଼ୁଛି। ବହୁତ ପାଠ ପଢ଼ିଲାଣି, ଅଙ୍ଗନବାଡ଼ି ଯାଉଛି, କିନ୍ତୁ ବହୁତ ଲେଖିଲାଣି, ଭଲ ପଢ଼ୁଛି, ବସି ପାଠ ପଢ଼ୁଛି। ଦେଖନ୍ତୁ, ସକାଳୁ ସକାଳୁ ଉଠିକି ଆମେ ଦୁଇ ଜଣ ବସିଛୁ। ଇଏ ପାଠ ପଢ଼ୁଥିଲା, ପଳେଇ ଆସିଲା ମୋ ପାଖକୁ। ମୁଁ ଯେମିତି ବସିଛୁ ଆମେ ଦୁଇ ଜଣ। ଏଯାଏ ବି ବ୍ରସ୍ ବି କରିନାହିଁ। ବସିଛୁ ଆଉ ବସିକି ଖଟି ମଜା କରୁଛୁ। ଆଉ ଦେଖନ୍ତୁ, ଏପଟେ ମୋ ବୋଉ ବସିକି ଟିଭି ଦେଖୁଛି। ଆଉ ଏଇଟା କିଏ, ମୋତେ କମେଣ୍ଟ କରି କହିବେ, କାମରା ଦେଖାଯାଉଛି। ସେ ଭାଇ, ବଡ଼ ଭାଇ, ବାପା। ବାପାଙ୍କୁ ବହୁତ ଭଲ ଲାଗେ, ମାନେ ସବୁ ଫଟୋ ଫ୍ରେମ୍ କରିକି ଆଣି ରଖିବା, ବିଭିନ୍ନ ପ୍ରକାର ଫଟୋ ରଖିବା, ତ ତାଙ୍କୁ ବହୁତ ଭଲ ଲାଗେ। ତ ସେଥିପାଇଁ ସେ ମାନେ ଆମ ଘରେ ବହୁତ ସାରା ଫଟୋ ଅଛି। ଇଏ ଆମ ଧନ, ବାପା, ବୋଉ। ଇଏ ମୋ ସାନ ଦେଇ ପୁଅ, ଇଏ ବଡ଼ ଭାଇ ଝିଅ, ଆମ ଗେଲୁ ଚୁଇଁଟେ। ଇଏ ଆମ ରୀତା, ଇଏ ଜୁଲି, ଇଏ ଆମ ଧନ, ଇଏ ମୋ ସାନ ଦେଇ, ବୋଉ, ମୁଁ, ଆଉ ଇଏ ମୋ ସାନ ଭାଇ। ଇଏ ଆମ ଗୁଲୁ ଚୁଇଁ, ଏବେ ଯିଏ ମାନେ ମୋ ପାଖରେ ବସିଥିଲା। ଆଉ ମାନେ ବହୁତ ଭଲ ଲାଗେ ବାପାଙ୍କୁ ସବୁ ଫଟୋ ମଟୋ ଫ୍ରେମ୍ କରିକି ଆଣି ରଖିବା, ତାଙ୍କୁ ବହୁତ ପସନ୍ଦ। ସେଥିପାଇଁ ସେ ଯେକୌଣସି ଫଟୋ ଫ୍ରେମ୍ ବନେଇକି ଆଣି ରଖନ୍ତି। ଏପଟେ ଏଇଟା ଯେଉଁ ବୁଣା ହେଇଛି, ମୋ ବଡ଼ ଦେଇ ବୁଣିଥିଲା। ସେ ବହୁତ କିଛି ମାନେ ଶିଖିଛି, ବୁଣାବୁଣି ଆଉ ଆସନ ଫାସନ, ମିଜିଣି ମିଜିଣି ବୁଣାବୁଣି ବହୁତ କିଛି ସେ ଶିଖିଛି। ଆଉ ଏସବୁ ନିଜେ ସେ ଆର୍ଟ କରିଥିଲା, ମାନେ ବୁଣିଥିଲା। ଏଇଟା ମୋ ବୁଢ଼ା ବା ବୁଢ଼ୀମା, ବଡ଼ ଭାଇ ଦେଖାହେଉଛି। ଏଇ ବଲ୍ଟା ମାନେ ସବୁ ଛୁଆଙ୍କର ପସନ୍ଦ ମାନେ ନେବା ପାଇଁ। ଏଇଟା ହେଉଛି ଆମ ଘଣ୍ଟା, ଏଇଟା ହେଉଛି ଜଗନ୍ନାଥ ଠାକୁର। ଏସବୁ ଫଟୋ ମାନେ ବାପା ସବୁ ଆଣିକି ରଖିଛନ୍ତି। ସବୁ ମାନେ ବିଭିନ୍ନ ଠାକୁରଙ୍କ ଫଟୋ ସବୁ ଅଛି, ଭଲ ଲାଗେ ତାଙ୍କୁ।
ଧୂଳି ହେଇଛି ସବୁ ପୋଛିଦେବି।
ନା, ଜଣା ପଡ଼ୁନି। ମାନେ କିଛି କିଛି ଲୋକଙ୍କର ଯେଉଁ ପସନ୍ଦ ଥାଏନି, କାହା କୋଉଟା ପସନ୍ଦ, ବାପାଙ୍କୁ ଏମିତି ପସନ୍ଦ। ମୁଁ ଗେଲୁ ଦେଇ ବସିକି ଦେଖୁଛି। ଏଇଟା ହେଉଛି ଆମ ଦାଣ୍ଡ ପଟ। ଏଇଟା ଆମ ଠାକୁର ଘର। ଆଉ ମାନେ ପୂଜା ହେଇନାହିଁ, ହବ। ଇଏ ଆମ ଝିଅ ଲେମ୍ବୁ ଖାଉଛି ବୁଲିକି। ଇଏ ହେଉଛି ମୋ ଦାଦା ପୁଅ, ଛୋଟ ଛୁଆଟେ, ମୋ ଭାଇ ହେବ, ଛୋଟ ଭାଇଟେ। ଏଠି ମୋ ବୋଉ ଛତୁଆ କରୁଛି, ମୁଁ ଏଠି ଛତୁଆ କୁଟୁଛି। ଚାଲନ୍ତୁ, ଆମ ବାଡ଼ି ପଟେ କ'ଣ ସବୁ ଅଛି ଦେଖିବେ। ଏଇଟା ହେଉଛି ଆମ ବାଡ଼ି ପଟ। ଏପଟେ ଆମ ଟ୍ୟୁବୱେଲ୍ ଅଛି। ଏଇଟା ହେଉଛି ଆମର ଚଉରା, ମାନେ ତୁଳସୀ ଗଛ ଚଉରା। ଏପଟେ ଆମ ରୋଷେଇ ଘର। ଇଏ ମୋତେ ମିମି ମିମି ଡାକି ଡାକିଆ ଚାଲିଛି। ଇଏ ମୋତେ ମିମି ମିମି ଡାକେ, ଦେଇ ଡାକିବନି, ମିମି ଡାକିବ। ଏଇଟା ଆମ ରୋଷେଇ ଘର। ଏଇଟା ଆମ ପିଜୁଳି ଗଛ, ଏପଟେ ବାଡ଼ି। ଚାଲନ୍ତୁ ଯିବା ଆମ ବାଡ଼ିକି, ବାଡ଼ିରେ କ'ଣ ଅଛି ସବୁ ଦେଖିବା। ଚାଲନ୍ତୁ ମୋ ସହିତ, ଆପଣମାନଙ୍କୁ ବି ଆମ ବାଡ଼ି ବୁଲେଇ ନେବି। ଚାଲନ୍ତୁ ଦେଖିବା। ଏପଟେ ହେଉଛି ଆମର ପୋଇ ଲଗା ହେଇଛି। ଆଉ ପୋଇ ସବୁ ଲଗା ହେଇଛି ଭାଡ଼ି କରି, ମାନେ ମଞ୍ଚା କରାହେଇକି। ଆଉ ଏଟା ହେଉଛି ଆମର ଗୋଟେ ପିଜୁଳି ଗଛ। ଏଇଟା ମାନେ ଛୋଟ ଗଛଟା, କିନ୍ତୁ ବଡ଼ ବଡ଼ ପିଜୁଳି ହୁଏ। ଏଟା ହେଉଛି ବାଡ଼ି। ଏଟା ହେଉଛି ବାଡ଼ି। ଏପଟେ ଆମର ପୋଖରୀ ଅଛି। ମୁଁ ଯେଉଁପଟେ ଯାଉଛି, ସେପଟେ ପୋଖରୀ ଅଛି। ମାନେ ପୋଖରୀର ମାଛ ଫାଛ ରୁହନ୍ତି। ଟିକେ ଦଳ ହେଇଯାଇଛି ବୋଲି ସଫା ହେଇନି ତ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ପୋଖରୀ ଭଳିଆ ଦେଖାଯାଉଛି।
ଏଇ ହେଉଛି ଆମ ପୋଖରୀ। ଏଟା ହେଉଛି ଆମର ବାଡ଼ି ପାଖରେ। ଏଟା ହେଉଛି ବିଲେଇ। ଆମ ଘରେ ପାଞ୍ଚ ଛଅଟା ବିଲେଇ ଖାଲି ବୁଲୁଛନ୍ତି। ଅନ୍ କରିଛୁ। ଏଇଟା ହେଉଛି ଆମ ବାଡ଼ି। ଏସବୁ ଆମ ନଡ଼ିଆ ଗଛ। ଏସବୁ ଆମ ନଡ଼ିଆ ଗଛ। ଏଟା ବାଡ଼ି, ସବୁ ପରିବା ଗଛ ଲଗା ହେଇଛି। ଏଇଟା ଆମ କଦଳୀ ଗଛ ସବୁ। ଚାଲ, ଚାଲୁନୁ, ଆଗକୁ ଚାଲ। ଏଇଟା ଆମ ଭେଣ୍ଡି ଗଛ। ଏଗୁଡ଼ା ସବୁ ଆମ ଫୁଲ ଗଛ। ଏଠି ଆମ ଶାଗ। ଏପଟେ ତାଳ ସବୁ ଆମର ଭାଡ଼ି କରାଇ ରଖାହେଇଛି। ଏଇ ଗୋଟେ ପିଜୁଳି ଗଛ, ଏଇ ଗୋଟେ ପିଜୁଳି ଗଛ, ହାତ ହାଇଟ ଗୋଟେ ପିଜୁଳି ଗଛ। ଚାଲ। ଏଇଟା ଆମ ଖଳା, ଧାନ ଶୁଖା ହୁଏ, ପରିବା ଗଛ ବି ଲଗା ହୁଏ, ଲଗା ହେଇଛି। ଚାଲ। ଏଇଟା ହେଉଛି ଆମ ଲେମ୍ବୁ ଗଛ। ଲେମ୍ବୁ କେତେ ହେଇଛି!
ଲେମ୍ବୁ।
ବହୁତ ଲେମ୍ବୁ ହେଇଛି, ବହୁତ।
ବଡ ବଡ ଲେମ୍ବୁ।
ହଁ, ଏଇଟା ହେଉଛି ଆମ ଦାଣ୍ଡ ପଟର ଭିୟୁଟା। ଏଇଟା ହେଉଛି ଗୋଟେ ଦାଦାଙ୍କ ଘର। ଏଇଟା ହେଉଛି ଆମ ସାଇରାମ ଭାଇଙ୍କ ଘର। ଏଇଠି ତାଙ୍କ ପାଖରେ ଦୋକାନ। ଏଇଟା ହେଉଛି ଦୋକାନ। ଏପଟେ ବି ଆମର ଲେମ୍ବୁ ଗଛ ଅଛି, ଏପଟେ ବି ଅଛି। ଏଇଠି ପୁରା ପାଖରେ ଦୋକାନ। ଏଇଠୁ ବାହାରିକି ଏଇଠିକୁ ଯିବୁ, ପୁରା ପାଖରେ। ଆମ ଭାଇରସ୍, ଆମ ଭାଇରସ୍, ବଡ଼ ଭାଇଙ୍କର ପୁଅ ଇଏ। ଇଏ ଆମ ଭାଇରସ୍। ଇଏ ହେଉଛି ଗୋଟେ ଦାଦାଙ୍କ ପୁଅ। ଦାନ୍ତ ଦେଖାଉଛି ଖାଲି।